ଏଇସନ୍ ଆମର ହିରୋଇନ ଗୋ, ତାକର ଇ ଜିନ୍ ଚ୍ୟାନେଲ ନି ଅଛେ କେଁ, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ ଗୋଟେ ବଢେଇ ଦେବ। ତୁରୁ ତୁରୁ କରି ତାକର ଗାଁ ନାଟକଟା ଝଲଝଲି ଆସବା ନା।
Hello, hello, hello guys, welcome to my YouTube channel Khirod Sahu Official. ତ ଆମେ ଫେର୍ ଥରେ ଆସିଯାଇଛୁ ଗୋଟେ ନୂଆ ବ୍ଲଗ୍ କେ ନେଇ କରି। ଆଜି ଆମର ପ୍ରୋଗ୍ରାମ ଅଛେ
ଜୟପାଟଣା ପାଇକବାହାଲ।
ପାଇକବାହାଲରେ। ତ ଏବେ ଆମେ ପୁରା ଷ୍ଟାଫ୍ କେ ନେଇ କରି ଆସିଛୁ ଆଉ ଆମେ ସବୁ ଲୋକ ଆସିଛୁ ଏବେ ଆମର କେନାଲ ପାଖେ ଗାଧି। ଆଉ ଆମର ପାଖେ ଅଛନ୍ ଆମର ମାମା ଦୁଶ୍ମନ୍ତ ଡିଜେ, ଆମର ସାଉଣ୍ଡ ଅପରେଟର ଆମର ପିଣ୍ଟୁ ଦାଦା ଆଉ ରାକେଶ ଦାଦା ଆଉ ଆମର କେମିତି ଗଲେ ହଉ ପ୍ୟାଡ୍ ମାଷ୍ଟର ମିଷ୍ଟର ଗୌରୀ। ତ ଚାଲୁନ୍ ଆଜି ପ୍ରୋଗ୍ରାମରେ ବି ବେଶୀ ମଜା କର୍ମା ଆଉ ଗାଧି କରତେ ଯାଉଛୁଁ ଯେନ୍ ପାଖେ ପ୍ରୋଗ୍ରାମ ହେ ସେ ପାଖେ ଖାନା ପିନା ଖାମା, ଟିକେ ରେଷ୍ଟ କର୍ମା ଆର୍ ଥରେ ଆସ୍ମା, ବ୍ଲଗ୍ରେ ଜଏନ୍ ହେମା। ତ ଫାଇନାଲି ଆମର୍ ଏବେ ଷ୍ଟେଜ୍ କାମ ବି ସରି ଯାଇଛେ ଆଉ ବହୁତ ବଢ଼ିଆ ଲାଗୁଛେ ଏଇ ଗାଁଟା। ଆଉ ଆମର୍ ଭଉଣୀ ମାନଙ୍କର ଇନ ପୂଜା ବି ଚାଲିଛେ, ଚାଲ ପୂଜା ବି ଟିକେ ଦେଖମା। ମାମୁଁ।
ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ମା ଠାକୁରାଣୀ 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 ଆପଣଙ୍କ ପାଇଁ ନେଇ ଆସିଛି ଏ ବର୍ଷର ଅନୁସନ୍ଧାନ ମୂଲକ ନାଟକ ଓ ପାରିବାରିକ ନାଟକ ସାବତ ମାର କୁଟ ଚକ୍ରାନ୍ତ। ଦର୍ଶକ ବନ୍ଧୁ।
ଆଜି ଆମର ସାଙ୍ଗେ ଅଛନ୍ ଆମର ବୈଷମ ଭାଇ, ଯେନ୍ ଟିକେ ଫୁରସୁଣ୍ଡ ନାଟକର ହିରୋ ଆରୁ ମେନେଜର ବି। ସାଙ୍ଗରେ ତାଙ୍କର ସାଙ୍ଗେ ଭେଟ ହେଇଥିଲା ଆମର। ଆଉ ଆମେ ସାହୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ତିନିଟା ହିରୋ। ଆର୍ ଆମର ସାଙ୍ଗେ ଅଛନ୍ ରିଣ୍ଟୁ ଭାଇ, ଯେନ୍କେ ହିରୋଇନ୍।
ହେଲା।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଜୟ କଳା, ଜୟ କଳାକାର। କଳାକେ ଆଉ ରିଣ୍ଟୁ ଭାଇକେ ଯେଉଁମାନେ ଭଲ ପାଉଛନ୍, ରିଣ୍ଟୁ ଭାଇ ଚ୍ୟାନେଲକେ ସବସ୍କ୍ରାଇବ କରନ୍, ଭଲ ପାଇବା ଦିଅନ୍। ମୋର ଗଲା ତ ଆଜି ନଲା ହେଇଛି।
ବ୍ୟାକଗ୍ରାଉଣ୍ଡ ଚାଲୁଛେ ତ।
ବ୍ୟାକଗ୍ରାଉଣ୍ଡ ବହୁତ କଷ୍ଟରେ କରବାର ପଡୁଛି, ପୁରା ଗଲା ଦବି ଯାଇଛି। ମାନେ ଆଜି ମାନେ ଅଡ଼ିଏନ୍ସ କେନ୍ତା କରି ଚପଲ ନେଇ ଫିକବାର, ଅଣ୍ଡା ନେଇ ଫିକବାର, ବଡ଼ କଥା ଏଟା।
ଆମେ କେନ୍ ଗାଁରେ କରୁଛୁ ସେଟା କହିଦିଅ।
ଆଜି ଆମେ ଆକ୍ଚୁଆଲି ଖଲିଆ ବଟାନେ କରୁଛନ୍ ଆରି ତମରଟା ପାଇକ ପଡ଼ା, ପାଇକବାହାଲ ପୁରା 1.5 କିଲୋମିଟର ଭିତରେ।
ପାଇକବାହାଲ, ହଁ।
ମୁଇଁ ବି ଆସୁଛେ ସକାଲେ। ମାନେ ଆଜି ମହାସଙ୍ଗମ ଆକ୍ଚୁଆଲି ଫୁରସୁଣ୍ଡର ଆଉ ଯମୁନାବାହାଲର।
ପୁରା ଆମର ପ୍ରେମର ମହାମିଲନ ଆଜି ଅଛି। ଆରୁ ଧନଞ୍ଜୟ ଦାମନ ତ ଗୋଟେ ଥର ହେନ୍ତା ଫିରଲେ ନା ତମର ପାଖେ।
ଇଆଡ଼େ ଦେଖ। ଧନ ଧନ ନୂଆ
ହଁ, ଇଆଡୁ ଆମର
ଦେ ଦେ, ମୋର ସିନ୍ ଆସିଲା।
ଲୋକେସନ ଦେଖ, ହେ ଦେଖ,
ଫ୍ରେଣ୍ଡସ୍, ମୁଁ ଏବେ ରହୁଛେ। ରିଣ୍ଟୁ ଭାଇ ସାଙ୍ଗେ କଥାବାର୍ତ୍ତା ହୁଅନ୍, ଆମର ଯମୁନାବାହାଲର ସବୁ ଟିମ୍ ସବୁକର ସାଙ୍ଗେ କଥା ହୁଅନ୍। ମକେ ବି ବିଦାୟ ଦିଅ। ନମସ୍କାର, ଜୟ କଳା, ଜୟ କଳାକାର।
ତ ଫାଇନାଲି ଆମେ ଆସି ଯାଇଛୁ ଏବେ ଯମୁନାବାହାଲ ଯାତ୍ରା ପଡ଼ିଆକେ। ଆଉ ଆମର ଧନଞ୍ଜୟ ଦାକେ ତ ମୋର ବ୍ଲଗରେ ହେନ୍ତା ବି ପ୍ଲାନ୍ ଥିଲା ବେଲେ ଦେଖିଛନ୍, ଏବେ ଟିକେ ପେଣ୍ଟିଂରେ ଦେଖିଦିଅନ୍।
ପେଣ୍ଟିଂ ଦେଖ, ଡନ୍ ହେ। ଆରୁ ସବୁ କଳାକାର ଟିକେ ଦେଖେଇ ଦିଅନ୍, ଯେନ୍ଟାକି ରାଣୀ
ଆଉ ମୋର୍ ସବକର୍ନୁ ପ୍ରିୟ କଳାକାର ଆମର୍
ଲିଙ୍ଗ।
ଲିଙ୍ଗ ଦାଦାକେ ଟିକେ ଦେଖନ୍। ଆରୁ
ହାଏ, ନମସ୍କାର ସମସ୍ତଙ୍କୁ। ଆର୍ କେନ୍ତା ସବୁ ଭଲ ଅଛ? ଏଇସନ୍ ଆମର ହିରୋଇନ ଗୋ, ତାକର ଇ ଜିନ୍ ଚ୍ୟାନେଲ ନି ଅଛେ କେଁ, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ ଗୋଟେ ବଢେଇ ଦେବ। ତୁରୁ ତୁରୁ କରି ତାକର ଗାଁ ନାଟକଟା ଝଲଝଲି ଆସବା ନା।
50-60 ସବସ୍କ୍ରାଇବର ଅଛି ନା, 10,000 ଲାଗି ଗୋଟେ ଥର ବନ୍ଦ।
ହଁ, ସିଓର ହେତ୍କି କରବ ଆଜ୍ଞା ମାନେ ତମେ ଧନ୍ୟବାଦ ଦେବି। ଆର୍ ଆମକେ ଭୋଜି ଆମେ ଦେମୁ, ଆମେ ଦେମୁ,
ନାଇଁ ତ ତମେ ନେଇ ଦେଲେ ବି ମିଲବା।
ମିଲବା, ସିଓର ମିଲବା ଆଜ୍ଞା। ନମସ୍କାର, ଜୟ କଲା, ଜୟ କଳାକାର।
ଆଉ ଆମର୍ ପେଣ୍ଟର ଦାଦା ବି ହେନ ବସିଛନ୍, ତାଙ୍କର କାମ ମନେ କରୁଛନ୍। ଆରୁ ଆଉ ଗୋଟେ ଲୋକକେ ଭେଟି ଯାଉଛେ, ଆମ ନାଟ୍ୟ ଜଗତର ଗୋଟେ ବିଶିଷ୍ଟ କଳାକାର, ଆମର ଯମୁନାବାହାଲର ରାଣୀ।
ସୁପ୍ରଭା। ହ୍ୟାଲୋ ଗାଇସ୍।
ହାଇ କରିଦିଅନ୍। ଆପଣମାନେ ଖୁସି ଦବନ୍ ଦିଅ।
ଏଇଟା ମୋର ବୋହୂ ରାନୀ ରିଣ୍ଟୁ। ନାଇଁ, I love you.
I love you. ଆଉ ଆମର ଦେଖନ୍ ଆମ ଅଛନ୍, ଆସ ହେନ।
ଆସ ଯୋଗେନ୍ଦ୍ର। ହଁ।
ସକାଳ କେବେ ଯିବ?
ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ରିଣ୍ଟୁ ଭାଇ ଆଇସନ୍, ବହୁତ ଭଲ ଲାଗୁଛେ। କିନ୍ତୁ ମୁଇଁ ନାଇଁ ଜାଣିଥି ଯେ ପାଖେ ପ୍ରୋଗ୍ରାମ ହଉଛେ ବୋଲିକି। ଜଷ୍ଟ ଏବେ ରିସେଣ୍ଟଲି ଆସିଲାକେ ମୁଇଁ ଜାଣୁଛେ ଯେ ପାଖେ ପ୍ରୋଗ୍ରାମ ଅଛି 2 କିଲୋମିଟର ଭିତରେ।
ଆର୍ ଆମେ ତ ଜାଣିଥିବ ନା, ଯୁଡ଼ି ଜାଣିଲା କେ ଜାଣିଲ କି ନି କିଏ କିଏ ଯେ? ହଁ, ଯୋଗେନ୍ଦ୍ର ଆଣ୍ଡ ଲିଙ୍ଗ।
ଯୋଗିନ୍ଦ୍ର ଆଣ୍ଡ ଲିଙ୍ଗ।
ବୁଟି ସବର ଡେଙ୍ଗି ସବରେନ୍।
ଆଜି ମୋର ହଁ ବୁଢ଼ୀଟା ଗୋଟେ ଡେଙ୍ଗା ହବାନି।
କମେଣ୍ଟ କରି କରି ଜଣାବ କିଏ କିଏ ଯେ ଆମକେ ହେଲା, ତାପରେ ଆମକେ ଦାଦା ଜଣାବେ ନା। Thank you, ନମସ୍କାର।
ଆଉ ଆମର ଗୋଟେ ଯମୁନାବାହାଲର ବିଶିଷ୍ଟ କଳାକାର ଆମର କୁବୁଦ୍ଧି ଆଜ୍ଞା ସଙ୍ଗେ ବି ଆମର ଭେଟଘାଟ ହେଇছে ଆଜି।
ହଁ, ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜ୍ଞା, ତମର କୋଉଠି ପାଖରେ ଥିଲା?
ଆଉ ଆମର ନାଟ୍ୟ ଜଗତର ଯମୁନାବାହାଲର ଗୋଟେ ବିଶିଷ୍ଟ ରାଜା ଆମର ଦିବ୍ୟ ଜ୍ୟୋତି ରୁଲେ, ଯିଏକି ପ୍ରଦର୍ଶନୀ ଦେଖାସନ୍।
ନମସ୍କାର ଆଜ୍ଞା, ମୁଇଁ ରାଜା ଦିବ୍ୟ ଜ୍ୟୋତି କହୁଛେଁ। ତ ଭାଇମାନେ ଯେନ୍ ଆସିଲେ, ଆମର ସଙ୍ଗେ ମିଶିଲେ, ସମସ୍ତ କଳାକାର ସଙ୍ଗେ ପଦେ ପଦେ କଥା ହେଲେ, ଏଥିଲାଗି ମୋତେ ବହୁତ ଖୁସି ଲାଗୁଛେ।
ଆଉ ଦାଦା, ଯମୁନାବାହାଲ ନାଟ ହଉଛି ଆର୍ ଆମେ ନି ଆସମୁ, ହେନ୍ତା କଥା ଥିବା କେଁ?
ବହୁତ ବହୁତ ଧନ୍ୟବାଦ, ମୋର ତରଫରୁ ବହୁତ ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସେଇ ପ୍ରିୟ କଳାକାର ଶିଶିର ମାଝୀ, ଯମୁନାବାହାଲ ନାଟକର ଖଳନାୟକ ନାଗେଶ୍ୱର ନାଗୁଆ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଖୁସିର କଥା ଯେ ଫୁରସୁଣ୍ଡ ନାଟକ ଆଉ ଯମୁନାବାହାଲ ନାଟକର ମହାମିଲନ। ଆରୁ ମୁଇଁ ତ ଏବେ ଶୋଇଥିଲି, ଜାଣି ନାଇଁ ପାରିଲି ଯେ ରିଣ୍ଟୁ ଭାଇ ଆସିଛନ୍ ବୋଲି। ସେ ନିଜେ ଉଠେଇଲେ, ମୋତେ ବହୁତ ଖୁସି ଲାଗୁଛେ। ଆଉ ବହୁତ ଧନ୍ୟବାଦ ଦେବି ରିଣ୍ଟୁ ଭାଇକେ ଯେ ଯାହା ହଉ ସେ ତାଙ୍କର ପ୍ରୋଗ୍ରାମର ଟିକେ ଗ୍ୟାପ୍ ଦେଖିକରି ଆସିକରି ଆମର ସଙ୍ଗେ ମିଶି ପାରିଛନ୍। ତେଣୁକରି ବହୁତ ବହୁତ ଧନ୍ୟବାଦ ରିଣ୍ଟୁ ଭାଇ।
ବହୁତ ବହୁତ ଧନ୍ୟବାଦ ଦାଦା।
ଆଜ୍ଞା ନମସ୍କାର, ମୁଇଁ ହଉଛେ ଯମୁନାବାହାଲର ବିଭୂତି ପାତ୍ର। ଆଉ ମୋର କ୍ଷୀରୋଦ ଭାଇ, ତମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କରନ୍, ସେୟାର କରନ୍, ଆରୁ ବହୁତ ସାରା ପ୍ୟାର ଦିଅନ୍, ବହୁତ ସାରା ଖୁସି ଦିଅନ୍। ଧନ୍ୟବାଦ।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ନାଟକଟା ସରିଯାଇଛି। ଆମେ ଆମର ପେଣ୍ଟିଂ ମାନକେ ବି ଖୋଲେଇଛୁ। ଆର୍ ଆଉ ଏ ପାଇକ ବାହାରେ ଆମର ସବସ୍କ୍ରାଇବର ଗୋଟେ ଦୁଇଟା ବି ଅଛନ୍। ଟିକେ କହ, କାଣା କହୁଥିଲ ଯେ?
କାଣା କହିବି, ତା ନାଟ ଟିକେ ପୁରା ଭଲ ଲାଗଲା ଆରେ ଏନ୍ଜୟ କଲୁ।
ଆଗଲି କେବେ ଦେଖିଥିଲ କାଁ? ନାଇଁ ଦେଖିଥାଇ ନା ତ?
ଦେଖିଥିଲୁ ୟୁଟ୍ୟୁବରେ, ଏବେ ଆମ ଗାଁ ଶୁଣୁଛୁ ଆଉ।
ମୁଇଁ ପୁରା କହୁଛେ ଯେ ଆଜ୍ଞା, ପୁରା ନାଟ ପୁରା ଏକ ନମ୍ବର ଲାଗଲା। ମୁଇଁ ଏକ ଏନ୍ତା କରିବି ନିମିଟ କେ ପାରି, ପୁରା ଏକ ନମ୍ବର ଲାଗଲା ନାଟ।
ତ ଏବେ ଦିନ ବେଲେ ଶୋଇବ ଆରୁ ବନୁ।
ଏବେ ଦିନ ବେଲା ଶୋଇମୁ ଆଜ୍ଞା।
ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ପ୍ରୋଗ୍ରାମ ବହୁତ ଭଲ ଲାଗଲା। ଭଉଣୀମାନେ ପୁରା ସକାଳ ପାଖ ତକ ଦେଖିଲେ ଆମର ପ୍ରୋଗ୍ରାମ କେ, ଆରୁ ଲୋକମାନେ ବି ବହୁତ ଏନ୍ଜୟ କଲେ। ପ୍ରତିବର୍ଷ ଏଇ ଗାଁରେ ଏମିତି ପ୍ରୋଗ୍ରାମ ହଉଥାଉ ଆର୍ ଏନ୍ଜୟ କରୁଥାନ୍। ଜୟ କଲା।
ତ ହେତ୍କିରେ ଆଜି ଆମର ବ୍ଲଗ୍କେ ଏଣ୍ଡ କରୁଛୁଁ। ଭେଟମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ କଲା, ଜୟ କଳାକାର।